ଭଦ୍ରକ ଜିଲ୍ଲା ବାସୁଦେବପୁରରେ ରିହାତି ନାଁରେ କୋଟି କୋଟି ଟଙ୍କା ଲୁଟ୍। ରାତାରାତି ଦୁର୍ଗା ଏଜେନ୍ସି ମାଲିକ ଫେରାର ହୋଇଯିବା ପରେ ପୋଲିସ ପହଞ୍ଚି ଦୁର୍ଗା ଏଜେନ୍ସି ତାଲା ପକାଇ ଦୋକାନକୁ ସିଲ୍ କରିଥିଲା। ଦୀର୍ଘ 7 ଦିନ ପରେ ପୋଲିସ ସିଲ୍ କରିଥିବା ସାମଗ୍ରୀକୁ ମାଜିଷ୍ଟ୍ରେଟଙ୍କ ଆଗରେ ତାଲା ଭାଙ୍ଗି ସିଜ୍ କରିଥିବା ବେଳେ ତାତିଲେ ଠକେଇର ଶିକାର ହୋଇଥିବା ଲୋକମାନେ। ଦୋକାନ ଆଗରେ ବହୁତ ପାଟିତୁଣ୍ଡ କରିଥିଲେ ଓ ପୋଲିସକୁ ଜିନିଷପତ୍ର ନ ନେବାକୁ କହିଥିଲେ। କାହାକୁ ନେଇ କିଛି ସମୟ ପୋଲିସ ଓ ସାଧାରଣ ଲୋକଙ୍କ ଭିତରେ ଯୁକ୍ତିତର୍କ ଲାଗି ରହିଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ପୋଲିସ ଦୋକାନରେ ଥିବା ସାମଗ୍ରୀକୁ ଗାଡ଼ିରେ ଥାନାକୁ ନେଇଥିବା ବେଳେ ଲୋକମାନେ ଗାଡ଼ିକୁ ଛାଡ଼ି ନଥିଲେ। ଶହ ଶହ ମହିଳାମାନେ ପୋଲିସ ନେଉଥିବା ଗାଡ଼ିକୁ ଅଟକାଇ ଯିବାକୁ ଦେଇନଥିଲେ। ଫଳରେ ବାଧ୍ୟ ହୋଇ ପୁଣି ପୋଲିସ ଗାଡ଼ିକୁ ଦୋକାନୀକୁ ଫେରାଇ ନେଇଥିଲା। ପରେ ପରେ ପୋଲିସ ଭିଡ଼କୁ ଭାଙ୍ଗିବାକୁ ଯାଇ ଦୁଇ ଜଣଙ୍କୁ ଧରି ପୋଲିସ ଭ୍ୟାନରେ ଜବରଦସ୍ତ ବସାଇ ଥାନାକୁ ନେଇଯିବା ପରେ ଉତ୍ତେଜନା କମିଥିଲା। ପୋଲିସ ଭୟରେ ଲୋକମାନେ ଦୌଡ଼ି ପଳାଇବା ପରେ ପୋଲିସ ସାମଗ୍ରୀଗୁଡ଼ିକୁ ବିଡିଓ ଉପସ୍ଥିତିରେ ଥାନାକୁ ନେଇଥିଲା। ଚଳିତ ମାସ 21 ତାରିଖରେ ଦୁର୍ଗା ଏଜେନ୍ସି ରିହାତି ନାଁରେ ସାଧାରଣ ଲୋକଙ୍କ ନିକଟରୁ କୋଟି କୋଟି ଟଙ୍କା ଲୁଟି ରାତାରାତି ଫେରାର ହୋଇଯାଇଥିଲେ। Bureau report, News 11 Odisha.